ଆମ ବିଦ୍ୟାଳୟ ଆଦର୍ଶ ଗ୍ରାମପଞ୍ଚାୟତ ଉଚ୍ଚ ବିଦ୍ୟାଳୟ କେତେ ସ୍ୱତନ୍ତ୍ର, କ'ଣ ରହିଛି ସମସ୍ୟା, ସମସ୍ୟାର ସମାଧାନ ଉପରେ ସରକାର କେତେ ଚିନ୍ତିତ, ଆଜି ଏଭଳି ଏକ କାହାଣୀ ନେଇ ମୟୂରଭଞ୍ଜ ଜିଲ୍ଲାର ସାତକୋଶିଆ ଅଞ୍ଚଳର ଆଦର୍ଶ ଗ୍ରାମପଞ୍ଚାୟତ ଉଚ୍ଚ ବିଦ୍ୟାଳୟ। ବିଦ୍ୟାଳୟର ଶୈକ୍ଷିକ ବାତାବରଣ ଭିତରେ ଆମେ ବୁଝିଥିଲୁ ଅନେକ ସମସ୍ୟା କ'ଣ ଅଛି, ତାର ସମାଧାନ ପାଇଁ କେତେ ଚିନ୍ତିତ ଅଛନ୍ତି ସରକାର। ବିଦ୍ୟାଳୟରେ ଯେଉଁ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ମଣିଷ କରିବାରେ ଜୀବନ୍ତ ବିନ୍ଧାଣୀ ଅଛନ୍ତି, ସେମାନେ ହେଲେ ବିଜ୍ଞାନ ଶିକ୍ଷକ ଭରତ ଚନ୍ଦ୍ର ସାମଲ, ଗଣିତ ଶିକ୍ଷକ ଶ୍ରୀକାନ୍ତ ରଣା, ଇଂରାଜୀ ଶିକ୍ଷକ ରବୀନ୍ଦ୍ର ରଣା, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଓଡ଼ିଆ ଏବଂ ଇତିହାସ ବିଭାଗର ଛବିନ୍ଦ୍ର ସାହୁ, ହିନ୍ଦୀ ଏବଂ ଭୂଗୋଳ ଶିକ୍ଷକ ମହେଶ୍ୱର ମହାନ୍ତ, ସଂସ୍କୃତ ଶିକ୍ଷକ ସୁବ୍ରତ କୁମାର ଦାସ, ଜୁନିୟର କ୍ଲର୍କ ରଜତ କୁମାର ଭୋଇ, ଅଫିସ ପିଅନ ଦୁର୍ଯ୍ୟୋଧନ ନାୟକ, ବିଜ୍ଞାନ ସହାୟକ ପ୍ରଫୁଲ୍ଲ କୁମାର ମହନ୍ତ, ୱାଚମ୍ୟାନ୍ ରାମଚନ୍ଦ୍ର ହୋ। ବିଦ୍ୟାଳୟରେ ଶୃଙ୍ଖଳା ଦେଖିବ ତ ସାତକୋଶିଆ ଆସ। ଆଦର୍ଶ ଗ୍ରାମପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ସାତକୋଶିଆ, ଯାହାକି ମୟୂରଭଞ୍ଜ ଜିଲ୍ଲାରେ। ଆଜି ଆମେ ଏ ସ୍କୁଲର ପରିଦର୍ଶନରେ ଦେଖିଥିଲୁ ଏ ଛାତ୍ରଛାତ୍ରୀଙ୍କର ଶୃଙ୍ଖଳତା ଜ୍ଞାନ କେତେ ବଢ଼ିଆ। ବୋଧେ ସେମାନେ ସେମିତି ଶିକ୍ଷକ ପାଇଛନ୍ତି, ସେଇଥିପାଇଁ ତ ଏତିକି ଶୃଙ୍ଖଳା ସେମାନେ ପାଇଛନ୍ତି। ଆମେ କଥା ହେବା ଏଠି ପ୍ରଥମତଃ ଯେଉଁ ଛାତ୍ରୀ ଅଛନ୍ତି, ଏ ସ୍କୁଲର କ'ଣ ସମସ୍ୟା ଅଛି ଆଉ ସେମାନଙ୍କର ପାଠପଢ଼ାରେ କେତେ ଉତ୍ତରୋତ୍ତର ତାଙ୍କ ଶିକ୍ଷକ କାମନା କରୁଛନ୍ତି, କଥା ହେବା। ଆପଣଙ୍କ ନାଁ?
ଲକ୍ଷ୍ମୀ ବାସ୍କେ, କ୍ଲାସ୍ 10। ଆମ ସ୍କୁଲରେ ତ ସବୁକିଛି ବହୁତ ଭଲ ହୁଏ। ତ ଆମର ଟିକେ ପ୍ରୋବ୍ଲେମ୍ ରହୁଛି କି ଆମର ହିନ୍ଦୀ ସାଂସ୍କ୍ରିଟ କ୍ଲାସ୍, ଯାହାଫଳରେ ଆମେ ମାନେ ସାଂସ୍କ୍ରିଟ କ୍ଲାସ୍ କରିବାକୁ ଆମେ ମାନେ ହଷ୍ଟେଲକୁ ଯାଉଛୁ। ତ ଆମର ଏବେ ସାର୍ ବି ବହୁତ ସର୍ଟ ଅଛନ୍ତି, 2 ଜଣ ସାର୍ ରିଟାୟାର୍ଡ଼ ହେଇଯାଇଛନ୍ତି, ତ ତାଙ୍କୁ କ୍ଲାସ୍ ଭଲସେ କ୍ଲାସ୍ ହେଉନି। ଅନ୍ୟମାନେ ମାନେ ଅନ୍ୟ ସାର୍ମାନଙ୍କୁ ଆମକୁ ବହୁତ ଇଏ କରି ଆମକୁ ପଢ଼ା କରାଉଛନ୍ତି, ତ ଟିକେ କିଛି ସେମିତି ଅସୁବିଧା ରହୁଛି। ଆଉ ଆମର ହେଲେ ପାଣିରେ ଟିକେ ଆମର ବେଶୀ କରି ଅସୁବିଧା ହେଉଛି, ମାନେ ପାଣି ବେଳେବେଳେ ବହୁତ ମାନେ ପାଣିରେ ବି ଏମିତି ଟିକେ ଆଇରନ୍ କ୍ଲୋରିନ୍ ଏମିତି ବାହାରେ, ତ ବହୁତ ଟିକେ ଅସୁବିଧା ହେଉଛି। ତ ଆମମାନଙ୍କୁ ବହୁତ ପ୍ରାଉଡ଼ ଫିଲ୍ ନିଜକୁ ଲାଗୁଛି କି ଆମ ସାର୍ ମାନେ କମ୍ ଥିଲେ ବି ଆମକୁ ବହୁତ ଶିକ୍ଷା ଦେଉଛନ୍ତି, ମାନେ ଆମକୁ ମାନେ ଡିସିପ୍ଲିନ୍ ବି ବହୁତ ଦେଉଛନ୍ତି, ମାନେ ଶିକ୍ଷା ବି ବହୁତ ଦେଉଛନ୍ତି, ଯାହାଫଳରେ କି ଆମେ ସାର୍ମାନଙ୍କୁ କେବେ ଭୁଲି ପାରିବୁନି। କାରଣ ମାନେ ପ୍ରଥମ ଭଲ ଶିକ୍ଷା ତ ହାଇସ୍କୁଲରେ ହୋଇଥାଏ। ତ ଯେତେ ଇଏରେ ପରିସ୍ଥିତିରେ ବି ପଢ଼ିଲେ ବି ଆମେ ମାନେ ଆମ ମାନେ କିଛି ସାର୍ଙ୍କୁ ନେଇକି ଆମେ ବହୁତ ଗର୍ବିତ, ବହୁତ ପ୍ରାଉଡ଼ ଫିଲ୍ କରୁଛୁ।
ଧନ୍ୟବାଦ। ଯେତେବେଳେ ବିଦ୍ୟାଳୟ ପରିବେଶରେ 300 ପାଖାପାଖି ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, ଏଠି ପାଣିର ସମସ୍ୟା ରହିଛି। କାରଣ ଏଟା ପାହାଡ଼ ମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠି ପାହାଡ଼ ପର୍ବତ ଘେରାରେ ଏ ସ୍କୁଲଟି ହେଇଛି। ସ୍କୁଲର ଯେଉଁ ପାଣିଟି ଆସୁଛି, ସେ ପାଣିରେ ଆଇରନ୍ ମିଶା ପାଣି ଆସୁଛି, ଯାହାକି ସରକାରଙ୍କୁ ସେମାନେ ନିବେଦନ କରିବା ପାଇଁ ଚାହୁଁଛନ୍ତି, ଏଠି ଉତ୍ତମ ପାନୀୟ ଜଳର ବନ୍ଦୋବସ୍ତ କଲେ ନିଶ୍ଚିତ ଭାବେ ଏ ଶିକ୍ଷକ ଯେଉଁ ବାହାରୁ ଆସିଛନ୍ତି ପାଠ ପଢ଼ିବା ପାଇଁ କିମ୍ବା ଯେଉଁ ଛାତ୍ରଛାତ୍ରୀ ଏଠି ପାଠ ପଢ଼ୁଛନ୍ତି, ତାଙ୍କର ଭବିଷ୍ୟତ ଗଢ଼ିବା ପାଇଁ ସେମାନେ ଯେଉଁ ପ୍ରଚେଷ୍ଟା କରିଛନ୍ତି, ତାଙ୍କ ପାଇଁ ନିଶ୍ଚିତ ଭାବେ ସବୁ ରକମ ସୁବିଧା ହେବା ଦରକାର। ଯେତେବେଳେ ରାଜ୍ୟ ସରକାର ଅନେକ ଯୋଜନା ଭିତରେ ଏ ବିଦ୍ୟାଳୟକୁ ପରିବେଶକୁ ଉଚିତ କରିବା ପାଇଁ ଅନେକ ଯୋଜନା ପ୍ରସ୍ତୁତ କରିଛନ୍ତି, ସରକାର ଶିକ୍ଷା କ୍ଷେତ୍ରରେ ଅନେକ ବ୍ୟାପକ ବ୍ୟବସ୍ଥା କରିଛନ୍ତି, ଅନେକ ଟଙ୍କା ବି ଖର୍ଚ୍ଚ କରିଛନ୍ତି, କିନ୍ତୁ ସବୁ ଜାଗାରେ ସଫଳ ରୂପାୟନ ହୋଇପାରୁନି। ସେଇଥିପାଇଁ ଆଜି ଆମେ ଯେଉଁ ସ୍କୁଲ ପରିବେଶରେ ଥିଲୁ, ଏ ସ୍କୁଲ ପରିବେଶରେ ଛାତ୍ରଛାତ୍ରୀଙ୍କର ଅଭିଯୋଗ ତ ଶୁଣିଲୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅଭିଯୋଗ ଶୁଣିଲୁ, ଯାହା ସମସ୍ୟା ଅଛି ସେ କହିଲେ। ଆମେ ଆଶା କରୁଛୁ, ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ଏ ସ୍କୁଲ ପ୍ରତି ତାଙ୍କର ଟିକେ ନଜର ପଡ଼ୁ। ସ୍କୁଲର ବିଦ୍ୟାଳୟ ପରିବେଶ ଭିତରେ ଯାହା ବି ସମସ୍ୟା ଅଛି, ସମସ୍ୟା ଶୀଘ୍ର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଆଦର୍ଶ ଗ୍ରାମପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ସାତକୋଶିଆ, ଇଏ ଗୋଟେ ସ୍କୁଲ ନୁହେଁ, ଗୋଟେ ଦର୍ଶନୀୟ ସ୍ଥାନ। ସତରେ ମୟୂରଭଞ୍ଜ ଜିଲ୍ଲାର ଇଏ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଏ ସ୍କୁଲ ପରିସରକୁ ଆଜି ଆମେ ଆସିଥିଲୁ। ସ୍କୁଲ ଛୁଟି ପରେ ସମସ୍ତ ଶିକ୍ଷକ ଆମ ସହିତ ମିଶିଥିଲେ ଏବଂ ଏ ସ୍କୁଲର ପରିବେଶକୁ ଦେଖି ଆମକୁ ବହୁତ ଖୁସି ଲାଗିଥିଲା। ଏତେ ସୁନ୍ଦର ପରିବେଶ, ନିଟ୍ ଆଣ୍ଡ କ୍ଲିନ୍ ପରିବେଶ, ସତରେ ଏମିତି ସ୍କୁଲ ହେବା ଦରକାର ସବୁ ବିଦ୍ୟାଳୟର। ସରକାର ଯେତେବେଳେ ଅନେକ ଯୋଜନା କରୁଛନ୍ତି ଶିକ୍ଷାର ବାତାବରଣକୁ ପରିବର୍ତ୍ତନ କରିବା ପାଇଁ, ଛାତ୍ର ଶିକ୍ଷକ ଭିତରେ ସମ୍ପର୍କକୁ ମଜବୁତ କରିବା ପାଇଁ ଯେତେ ସବୁ ବ୍ୟବସ୍ଥା କରିଛନ୍ତି, ସବୁ ବ୍ୟବସ୍ଥାର ପରିମାତ୍ରା ଏଇ ହେଉଛି ଗୋଟେ ସ୍କୁଲ। ଏଠି ଆମ ପାଖରେ ଅଛନ୍ତି ଯେଉଁ ଶିକ୍ଷକ, ଶିକ୍ଷକମାନେ ବଖାଣିବେ ଏ ସ୍କୁଲର ଇତିବୃତ୍ତି। ସିଧାସଳଖ କଥା ହେବା। ସାର୍, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ। ମୁଁ ଭରତ ଚନ୍ଦ୍ର ସାମଲ, ବିଜ୍ଞାନ ଶିକ୍ଷକ। ଆମ ବିଦ୍ୟାଳୟର ପିଲା 277, ତିନିଟା କ୍ଲାସ୍ 277 ପିଲା। ପିଲାମାନଙ୍କ ସହିତ ଆମର ଯେଉଁ ସମ୍ପର୍କ, ବାପ ପୁଅର ସମ୍ପର୍କ, ବାପ ଝିଅର ସମ୍ପର୍କ, ସେଇ ସମ୍ପର୍କ ନେଇ ଆମେ ପିଲାମାନଙ୍କୁ ପାଠ ପଢ଼ୁ, ଯେଉଁଥିରେ କି ପିଲାଙ୍କର ସର୍ବାଙ୍ଗୀନ ଉନ୍ନତି କଥା ଆମେ ପ୍ରଥମେ ଚିନ୍ତା କରୁ। ପାଠ ତ ସମସ୍ତେ ପଢ଼ିବେ, ପାଠ ସହିତ ସେ ଅନ୍ୟ ତାଙ୍କର ଅନ୍ୟାନ୍ୟ କୋ କରିକୁଲାର ଆକ୍ଟିଭିଟି, ତାଙ୍କର କରିକୁଲାର ଆକ୍ଟିଭିଟି ଉପରେ ଆମେ ବେଶୀ ଗୁରୁତ୍ୱ ଦେଉ। ଆଉ ପିଲା ବେଶୀ ମାର୍ଜିତ ହୁଅନ୍ତି ଆମ ସ୍କୁଲରେ। ପିଲାଙ୍କର କଲଚରକୁ ଆମେ ଆଉ ଟିକେ ମାର୍ଜିତ କରୁ।
ସାର୍, କ'ଣ କହିବେ, ଚଳିତ ବର୍ଷ ଯେଉଁ ମ୍ୟାଟ୍ରିକ୍ ପରୀକ୍ଷା ସରିଲା ପରେ କେତେ ପରସେଣ୍ଟ ରେଜଲ୍ଟ ହେଇଥିଲା ସ୍କୁଲରେ?
ଆମର ତ ସ୍କୁଲ ପ୍ରାୟ ସବୁବେଳେ 100% ରେଜଲ୍ଟ ହେଉଛି। ଗତ ବର୍ଷ ବି 100% ରେଜଲ୍ଟ ହେଇଥିଲା। ଆଉ ଯେହେତୁ ଆମେ ଆମର 99% ପିଲା ST ଆଉ SCର ରହୁଛନ୍ତି, ତେଣୁ ଆମେ A1ରେ ପାଉନୁ ପିଲା, କିନ୍ତୁ ଅନ୍ୟ ସବୁ କ୍ଷେତ୍ରରେ ଆମେ ବହୁତ ଆଗକୁ ରହିଛୁ।
ଧନ୍ୟବାଦ। ଆମେ ଯିବା ଆଉ ଜଣେ ଶିକ୍ଷକଙ୍କ ପାଖକୁ, ସିଏ ବି କହିବେ ତାଙ୍କର ଅନୁଭୂତି କଥା। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ। ମୁଁ ସ୍କୁଲର ଛବିନ୍ଦ୍ର ସାହୁ, ସହକାରୀ ଶିକ୍ଷକ। ଆଉ ଆମ ସ୍କୁଲର ବହୁତ ଗୁଡ଼ିଏ ଅସୁବିଧା ଅଛି ଏବଂ ଅଧିକ ଆମର ପିଲା, 250 ପାଖାପାଖି ପିଲା। ତେଣୁ ପାଣିର ଅସୁବିଧା, ପ୍ଲସ୍ ଆଉ ଗୋଟେ ଏକ୍ସଟ୍ରା ଆମର ରୁମ୍ ଦରକାର ହେଉଛି। ତା ସହିତ ସାଇକେଲ ଷ୍ଟାଣ୍ଡ ଗୋଟେ ଆବଶ୍ୟକ ହେଉଛି। ତେଣୁ ଆମ ପିଲାମାନେ ଅତି ଶୃଙ୍ଖଳିତ, ସମସ୍ତଙ୍କ କଥା ମାନନ୍ତି। ଯାହା କହିଲେ ସେମାନେ କିଛି ଏପଟ ସେପଟ ହୁଅନ୍ତିନି, ବହୁତ ଧୀର ସ୍ଥିର। ଆଉ ଆମେ କ୍ଲାସ୍ ସାରିଲା ପରେ ବି ସେମାନଙ୍କର ପାଟିତୁଣ୍ଡ ହୁଏନି। ସେମାନେ ଏତେ ପିଲା ଭିତରେ ବି ସେମାନେ ଧୀର ସ୍ଥିର ଭାବରେ ବସନ୍ତି।
ଧନ୍ୟବାଦ। ଯେତେବେଳେ ଆମେ ବିଦ୍ୟାଳୟର ପରିବେଶ କଥା ଚିନ୍ତା କରିବା, ପରିବେଶ ତ ଅତି ସୁନ୍ଦର ହେଇଛି। ସେ ପରିବେଶକୁ ସଜାଡ଼ିଥିବା ସେଇ ଯେଉଁ ମହାନ ବିନ୍ଧାଣୀ, ସେ ତା ସହିତ କଥା ହେବା, କ'ଣ କହୁଛନ୍ତି? ସାର୍, ଆପଣଙ୍କୁ କାର୍ଯ୍ୟକ୍ରମ ସ୍ୱାଗତ। ସ୍କୁଲ ପରିବେଶକୁ ସୁନ୍ଦର କରିଛନ୍ତି, ଶିକ୍ଷାଦାନ ବ୍ୟବସ୍ଥା ବି ସୁନ୍ଦର, କ'ଣ କହିବେ?
ମୁଁ ଦୁର୍ଯ୍ୟୋଧନ ନାୟକ, ପିଅନ ପୋଷ୍ଟରେ ରହିଛି। ଏ ସ୍କୁଲଟି 1992ରୁ ଷ୍ଟାର୍ଟିଂ ହେଇଛି। ଆଜି ପର୍ଯ୍ୟନ୍ତ ଆମ ଏଇ ଠାକୁରମୁଣ୍ଡା ବ୍ଲକରେ, ଏଇ ସାପିସା ଅଞ୍ଚଳର ଏଇ ହାଇସ୍କୁଲଟି ଅତି ସୁନ୍ଦର ଭାବରେ ଗଠନ କରାଯାଇଛି। ଗଢ଼ି ତୋଳିବା ପାଇଁ ଏହି ଗ୍ରାମବାସୀଙ୍କର ମଧ୍ୟ ଭୂମିକା ରହୁଅଛି।
ଯାହା ହଉ, ଗ୍ରାମବାସୀଙ୍କର ବି ଅନେକ ଭୂମିକା ରହୁଛି। ସ୍କୁଲଙ୍କ ଉତ୍ତରୋତ୍ତର କାମନା କରିଛନ୍ତି। ଆଉ ଯେଉଁ ଶିକ୍ଷକ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆପଣଙ୍କ ବିଦ୍ୟାଳୟ ପରିସରକୁ ଦେଖି ଆମକୁ ମନ୍ତ୍ରମୁଗ୍ଧ କରିଦେଇଛି ଆପଣଙ୍କ ବିଦ୍ୟାଳୟ ପରିବେଶ। ସାର୍, ଏ ସ୍କୁଲର ସମସ୍ୟା କ'ଣ ଅଛି କହିବେ?
ମୁଁ ଏ ସ୍କୁଲର PCM teacher Srikanth Rana. ଏ ସ୍କୁଲ 1992ରୁ ଏଷ୍ଟାବ୍ଲିଶ ହେଇଛି। କେବଳ ଏଇଥିପାଇଁ ମୁଁ କହିବି, ଆମର ଯେଉଁ ଟିଚରଙ୍କ ଭିତରେ ୟୁନିଟି, କୋଲାବରେସନ୍ ଆଉ ଆମର ଯେଉଁ କମିଟି ମେମ୍ବର ତାଙ୍କର ବି ଆପ୍ରାଣ ଉଦ୍ୟମ ଏବଂ ସମସ୍ତଙ୍କର ସହଯୋଗ, ଯେଉଁଟାକି କୁହାଯାଏ ୟୁନିଟି ବ୍ରିଙ୍ଗସ୍ ଡେଭଲପମେଣ୍ଟ, ସମସ୍ତଙ୍କ ସହଯୋଗରେ ଆମ ସ୍କୁଲ ଆଜି ଯଥେଷ୍ଟ ଡେଭଲପ୍ କରିଛି। ତଥାପି ସମସ୍ୟା ଅନେକ ଅଛି। ଯେହେତୁ ଏଠି ପ୍ରାୟ 300 ପାଖାପାଖି ପିଲା ଅଧ୍ୟୟନ କରୁଛନ୍ତି ଏବଂ ST, SC କାଟାଗୋରୀର, ତାଙ୍କ ପାଇଁ ଆଉ ଶୌଚାଳୟର ବି ବ୍ୟବସ୍ଥା ଅଛି। ଆମର ପାଣିଟା ଏଠି ବେଶୀ ପ୍ରୋବ୍ଲେମ୍, ଗୋଟେ ବୋରିଂ ନିହାତି ଆବଶ୍ୟକତା କରୁଛି। ଆଉ ହଷ୍ଟେଲ, ଆମର ସ୍କୁଲ ସହିତ ଗୋଟେ ଜଗନ୍ନାଥ ହଷ୍ଟେଲ ଆଟାଚ୍ ଅଛି। ସେଠିରେ ପ୍ରାୟ 200ରୁ ଅଧିକ ପିଲା ବସବାସ କରୁଛନ୍ତି। ତାଙ୍କ ପାଇଁ ଗୋଟେ ନିହାତି ଗୋଟେ ଭଲ ଷ୍ଟାଣ୍ଡାର୍ଡ଼ର ଗୋଟେ ହଷ୍ଟେଲ ରୁମ୍ର ଆବଶ୍ୟକତା କରୁଛି। ଇତ୍ୟାଦି ଅନେକ ଆହୁରି କିଛି ସମସ୍ୟା ରହିଛି।
ଧନ୍ୟବାଦ ସାର୍। ରାଜ୍ୟ ସରକାର ଶିକ୍ଷା ବ୍ୟବସ୍ଥା ପାଇଁ ଅନେକ ଯୋଜନା କରିଛନ୍ତି। ଯେତେବେଳେ ଏ ଯୋଜନା ଭିତରେ ଆମେ ଲକ୍ଷ୍ୟ କଲୁ, ଆପଣଙ୍କ ସ୍କୁଲର ସେମିତି ଗୋଟେ ଆଖି ଦୃଶିଆ ବିଲ୍ଡିଂ ନାହିଁ, ଆଉ ଯେଉଁଥିପାଇଁ ଏଠି ଆପଣ 300 ପାଖାପାଖି ଛୁଆ ପାଠ ପଢ଼ୁଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏଭଳି ଏକ ସ୍କୁଲ ସୁନ୍ଦର ପରିବେଶ ଭିତରେ ହେଇଛି। ସାର୍, କ'ଣ କହିବେ?
ରେଜଲ୍ଟ ଆମର ବହୁତ ଭଲ ହୁଏ। ଗତ ବର୍ଷ ବି 101 ପରୀକ୍ଷା ଦେଇଥିଲେ, 101 ପିଲା ପାସ୍ କରିଥିଲେ। ତେଣୁ ପାଠପଢ଼ା ଦୃଷ୍ଟିରୁ ଭଲ।
ସାର୍, କ'ଣ ସମସ୍ୟା, ମୁଖ୍ୟ ସମସ୍ୟା କ'ଣ ଅଛି ସ୍କୁଲର?
ମୁଖ୍ୟ ସମସ୍ୟା ଆମର ଗେଟ୍ ପାଖାପାଖିରେ ଗୋଟେ ନଳକୂଅ ଅଛି। ସେ ନଳକୂଅର ପାଣି ନେଇକି ଡ୍ରେନ୍ ଟିକେ ସବୁବେଳେ ଟିକେ ବାସ୍ନା ହେଉଛି। ଗୋଟେ ଡ୍ରେନ୍ ସମସ୍ୟା ଅଛି। ତାପରେ ଆଡ଼ିସନାଲ୍ କ୍ଲାସ୍ ରୁମ୍ର ଅସୁବିଧା ଅଛି। ତେଣୁ ପିଲା ବାଧ୍ୟ ହୋଇକରି ହଷ୍ଟେଲ ରୁମ୍ରେ ହିନ୍ଦୀ ସାଂସ୍କ୍ରିଟ କ୍ଲାସ୍ କରୁଛନ୍ତି। ଆଉ ପାଣି ଆମର ଯେଉଁ ବୋରିଂ ହେଇଛି, ବେଳେବେଳେ ସର୍ଟ ହେଇଯାଉଛି। ତେଣୁ ପାଣି ସମସ୍ୟା ରହୁଛି।
ସ୍କୁଲର ଆଉ କ'ଣ ସମସ୍ୟା ରହିଛି?
ସାର୍, ମୁଁ ଏଇ ସ୍କୁଲର ପିଅନ ପୋଷ୍ଟରେ ଅଛି। ତେଣୁ ଆମର ସ୍କୁଲର ଦୁଇ ଜଣ ସାର୍ ଅବସର ନେଲା ପରେ ଆଉ ତାଙ୍କର ସବଜେକ୍ଟ ଗୁଡ଼ା ପାଠ ପଢ଼ାଇବାରେ ଅନ୍ୟ ସାର୍ମାନଙ୍କୁ ଟିକେ ବାଧା ସୃଷ୍ଟି କରୁଛି। ଏଣୁ ଯଦି ସରକାର ଆମ ସ୍କୁଲକୁ ଆଉ 2 ଜଣ ସାର୍ ପୋଷ୍ଟିଂ କରନ୍ତେ, ତାହେଲେ ଆମ ଛୁଆମାନେ ଆଉ ଟିକେ ଭଲ ପାଠ ପଢ଼ିପାରନ୍ତେ।
ଧନ୍ୟବାଦ।